ଚାଷୀଙ୍କୁ ମୋହରା ସଜାଇ ଚାଲିଛି ସାଂଘାତିକ ଖେଳ। କୃଷକଙ୍କୁ ସବସିଡିରେ କୃଷି ଉପକରଣ ପାୱାର ଟିଲର ଦେଉଛନ୍ତି ସରକାର, ହେଲେ ଚାଷୀଙ୍କୁ ମିଳୁନି, ହୋଇଯାଉଛି ବାଟ ମାରଣା। କନକ ନ୍ୟୁଜ୍ ହାତରେ ଲାଗିଲା ପ୍ରମାଣ। କନକ ନ୍ୟୁଜ୍ର ଅପରେସନ ଗ୍ରୀନ୍ ଘଟଣାରେ କୃଷିମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ ଏଭଳି ବାଟ ମାରଣା ନେଇ ଅବଗତ ଅଛନ୍ତି ସରକାର, 7 ଦିନ ଭିତରେ ନେବେ କାର୍ଯ୍ୟାନୁଷ୍ଠାନ। ଲୁଲୁଙ୍କ 32 ବର୍ଷର କଂଗ୍ରେସ ରାଜନୀତିକୁ ପଛରେ ପକାଇ ବିଜେପିରେ ଝିଅ ଉପାସନା। କହିଲେ ବାବାଙ୍କୁ ଉପେକ୍ଷା କରିଥିଲା କଂଗ୍ରେସ। ସେପଟେ ବିଜେଡି ନେତାଙ୍କ ଚିଟଫଣ୍ଡ ସମ୍ପୃକ୍ତି ପ୍ରସଙ୍ଗ ଉଠାଇଲେ ଧର୍ମେନ୍ଦ୍ର। ବିଜେଡି ବିଜେପି ରାଜନୈତିକ ଛକାପଞ୍ଝା ଭିତରେ ଆଉ ଜଣେ ବିଜେଡି ସାଂସଦ କଲେ ଧର୍ମେନ୍ଦ୍ରଙ୍କୁ ପ୍ରଶଂସା। ପିନାକୀ କହିଲେ 40 ବର୍ଷ ପରେ ଦେଶ ପାଇଛି ଧର୍ମେନ୍ଦ୍ରଙ୍କ ଭଳି ଭାଗ୍ୟବାନ ପେଟ୍ରୋଲିୟମ ମନ୍ତ୍ରୀ। ବିଜେପିର ବିକାଶର ରୋଲ ମଡେଲକୁ ଟାର୍ଗେଟ କଲା ବିଜେଡି। ଦଳ କହିଲା ପୁଞ୍ଜିନିବେଶରେ ମହାରାଷ୍ଟ୍ର ଓ ଗୁଜରାଟ ଠାରୁ ବହୁ ଆଗରେ ଓଡ଼ିଶା। ବିଭିନ୍ନ ଶିଳ୍ପ ସଂସ୍ଥାରେ 30,000 ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଆଇଓସିଏଲରେ ନିଯୁକ୍ତି ମାତ୍ର 225। ଉଦ୍ଧାର ହେଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଚୋରି କାର। ଗାଜିଆବାଦରୁ ନୀଳ ରଙ୍ଗର ୱାଗନଆର କାରକୁ ଉଦ୍ଧାର କଲା ପୁଲିସ। ଦିଲ୍ଲୀ ସଚିବାଳୟ ବାହାରୁ ଦିନ 2 ପ୍ରହରରେ ହୋଇଥିଲା ଚୋରି। ଆଲୋକର ପର୍ବ ଦୀପାବଳିରେ କନକ ନ୍ୟୁଜ୍ର ନିଆରା ପ୍ରୟାସ। ବାଣ ବଦଳରେ ହସ ଫୁଟାଇବାକୁ ଆଗେଇ ଆସିଲେ ସେଲିବ୍ରିଟି। ଅଭିଯାନରେ ସାମିଲ ହେଲେ ଟେଲି ଅଭିନେତ୍ରୀ ଏଲିନା। ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଚାଷୀଙ୍କୁ ମୋହରା ବନାଇ ଚାଲିଛି ସାଂଘାତିକ ଖେଳ। ଚାଷୀଙ୍କ ପାଇଁ ସରକାର ସବସିଡିରେ କୃଷି ଉପକରଣ ଯୋଗାଉଛନ୍ତି, କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏସବୁ ଚାଷୀଙ୍କ ପାଖରେ ପହଞ୍ଚୁନାହିଁ। ମଝିରେ ସରକାରୀ ବାବୁ ଓ ଅନ୍ୟ ଦଲାଲ ଏସବୁକୁ ବାଟ ମାରଣା କରିନେଉଛନ୍ତି। ଲିଙ୍କିଂ ଗୁରୁ ନାମକ ଏକ ସଂସ୍ଥା ସହ କନକ ନ୍ୟୁଜ୍ର ଏକ ଅନୁସନ୍ଧାନମୂଳକ ରିପୋର୍ଟ ଏହି ସତର ପର୍ଦ୍ଦାଫାଶ କରିଛି। ସରକାର ଯୋଗାଉଥିବା ପାୱାର ଟିଲର କ୍ଷେତ୍ରରେ ଆମେ ଏହି ଅନୁସନ୍ଧାନ କରିଥିଲୁ। ପାୱାର ଟିଲର ପାଇଛନ୍ତି ବୋଲି ଯେଉଁ ଚାଷୀଙ୍କ ନାଁ ସରକାରୀ ୱେବସାଇଟ୍ରେ ପ୍ରକାଶ ପାଇଛି, ତାହା ମିଛ ବୋଲି ସାମ୍ନାକୁ ଆସିଛି। ସେହି ଚାଷୀମାନଙ୍କୁ 200ରୁ 300 ଟଙ୍କା ଦେଇ ବାଟ ମାରଣା ହୋଇଛି ପାୱାର ଟିଲର ଓ ସବସିଡି ଟଙ୍କା। ଦେଖନ୍ତୁ ଆମର ଅନୁସନ୍ଧାନମୂଳକ ରିପୋର୍ଟ ଅପରେସନ ଗ୍ରୀନ୍।
କୃଷି ଓ କୃଷକଙ୍କୁ ମୋହରା ସଜାଇ ଚାଲିଛି ସାଂଘାତିକ ଖେଳ। ଗରିବ ଚାଷୀର ହକ୍ ଛଡ଼ାଇବା ପାଇଁ ଷଡ଼ଯନ୍ତ୍ର ହେଉଛି ଆଉ ବ୍ୟବସ୍ଥାର ଗଳାବାଟ ଦେଇ ସୃଷ୍ଟି ହେଉଛି ଦୁର୍ନୀତିର ସୁଯୋଗ, ଯାହାର ପୁରା ଚିତ୍ର କଏଦ କରିଛି କନକ ନ୍ୟୁଜ୍ ଏବଂ ଲିକିଂ ଗୁରୁର ଅନୁସନ୍ଧାନ ଟିମ୍।
କହିଲେ ଆମେ ତ ଗଲୁ, ଫଟୋ ଉଠେଇଲେ ଦେଲେ, କହିଲେ ଚାଲ ଯିବ, ତମେ ଆସିବ ଯାଇ ପଟେଲ। ଆଉ ଆମେ ଗଲୁ, ଫଟୋ ଠିଆ ହେଲୁ, ଫଟୋ ଉଠିଲା, ଆସିଲେ।
ଆଚ୍ଛା, ମାନେ ଫଟୋ ଉଠେଇଲେ ପାୱାର ଟିଲର ଆସିବ?
ହଁ।
ଏମିତି କହିଲା। ଆଉ ତାପରେ?
ଆଉ ସିଏ ତାର ଆଣି ତାକୁ ବିକ୍ରି କଲେ କି କାହାକୁ ଦେଲେ, କ'ଣ କଲେ, ଆମକୁ ମତ।
ଫଟୋ ଉଠୁଛି, ପାୱାର ଟିଲର ବି ଆସୁଛି, ହେଲେ ଚାଷୀଙ୍କ ପାଇଁ ଆସୁଥିବା ଏହି କୃଷି ଉପକରଣ ଚାଲିଯାଉଛି ଆଉ ଜଣଙ୍କ ହାତକୁ। ଦଲାଲ, ଡିଲର ଏବଂ ସରକାରୀ ବାବୁଙ୍କ ସଲାସୁତୁରାରେ ବଳି ପଡୁଛି ଚାଷୀଙ୍କ ସ୍ୱାର୍ଥ।
ଯୋଉ ଲୋକ ମତେ ଡାକିଲା, ନେଇକି ଯାଉଛି ସେ ପାୱାର ଟିଲର ପାଖରେ ମତେ ଠିଆ କରି ମତେ ଫଟୋ ଉଠେଇଛି।
ହଁ, ତ ଆପଣ ପଚାରିଲେନି ପାୱାର ଟିଲର ପାଖରେ କାହିଁ ଠିଆ କରୁଛନ୍ତି?
କହିଲେ ଆମେ ପାୱାର ଟିଲର କିଣିବୁ।
ସେ କିଣିବେ?
ହଁ।
ସେ କିଣିଲେ ଆପଣ ଫଟୋ କାହିଁ? ଆପଣଙ୍କ ଫଟୋ କ'ଣ ପାଇଁ?
ସେଇ କଥା ମୁଁ ତ ଜାଣିନି ଆଜ୍ଞା, ଆମେ ତ ହରିଜନ ଲୋକ, ଆମେ କ'ଣ ଜାଣିବୁ?
ଦଲାଲ, ଡିଲର ଏବଂ ସରକାରୀ ବାବୁଙ୍କ ସଲାସୁତୁରାରେ ବଳି ପଡୁଛି ଚାଷୀଙ୍କ ସ୍ୱାର୍ଥ। ଇଏ ହେଉଛନ୍ତି ଖେଳର ମୁଖ୍ୟ ଖଳନାୟକ, ଅର୍ଥାତ୍ ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର, ଯାହାଙ୍କ ଦାୟିତ୍ୱ ହେଉଛି କିଏ ଚାଷୀ କିଏ ହିତାଧିକାରୀ ବାଛିବା। ହେଲେ ଚାଷୀଙ୍କ ଏହି ସବୁ ପ୍ରତିକ୍ରିୟାରୁ ସ୍ପଷ୍ଟ ଜଣାପଡୁଛି କେମିତି ଦାୟିତ୍ୱ ତୁଲାଉଛନ୍ତି ସରକାରୀ ବାବୁ।
ମୋ ଜୀବନରେ ଏସବୁ ଜିନିଷକୁ କେବେ ଇଏ କରିନି, ଅଡ଼ୁଆ ଲାଗିବ ନା। ଆଉ କିଛି ସେମିତି କିଛି ନାହିଁ କି କେଉଁଠି ମାନେ ଆମେ ଯେଉଁ ଏତେ କାମ କରୁଛେ, ନିଶ୍ଚିତ କେଉଁଠି କ'ଣ ଭୁଲ ଇଏ ହେଉଥିବ, ସେ ହେଉଥିବ, ସେଗୁଡ଼ାକ ପଚାରିଦେବେ ପର୍ଟିକୁଲାର କାହାକୁ ଇଏ କରିକି ଟିକେ ଦେଖିଦେବେ କ'ଣ କରିବି। ଆଉ ଏଟା କିଛି ବିଶେଷ ଜିନିଷ, ଅଡ଼ୁଆ ଜିନିଷ ନୁହଁ।
କେବଳ ସରକାରୀ ବାବୁ ନୁହନ୍ତି, ଏହା ପଛରେ ଆଉ ଜଣେ କାର୍ପଟଦାର ହେଉଛନ୍ତି ଚାଷୀଙ୍କ ପାୱାର ଟିଲର ଯୋଗାଉଥିବା ଡିଲର, ଯିଏ ଦଲାଲ ଏବଂ ମୁନାଫାଖୋର ବ୍ୟବସାୟୀଙ୍କୁ ବାଟ ଦେଖାଉଥିଲେ କେମିତି ଚାଷୀଙ୍କ ହକକୁ ଛଡ଼ାଇ ନିଆଯିବ।
ये लोग तो स्टार्ट करेंगे 75-25 का।
लेकिन फिर 60 60 60 40 भी चलता है, लेकिन 50-50 में
मानते हैं वो।
मानते हैं।
ओके।
तो उसके आसपास समझिए आज अगर 75,000 का सब्सिडी है तो उन लोग को 30-35 हज़ार तक भी करवा दें।
लेने से चल जाएगा।
ଆଉ ଏସବୁ ଭିତରେ ଅଜଣା ଚାଉଳ ଭାତ ଖାଇଲା ଭଳି ବୟାନ ଦେଇଛନ୍ତି କୃଷି ନିର୍ଦ୍ଦେଶକ। ତାଙ୍କ କହିବା କଥା ହେଲା, ଅନଲାଇନରେ କାମ ଚାଲିଛି, କୌଣସି ଦୁର୍ନୀତି ହେଉନି।
Complete automation system.
Automation system
The farmer will purchase, paying 100% cost. Once he purchases, automatically within 3 days, the money will be
through proper channel ଯିବ ସେଟା।
It will automatically go to his account because his account is a registered account.
Okay.
It has been validated everything by the
ସେଥିରେ କୌଣସି ମାନେ ମିସଅପରେସନ ଚାନ୍ସ ନାହିଁ।
Chances ନାହିଁ, because he will purchase by taking 100%. He has given already his account number. He has already been registered as a farmer in the portal.
okay.
So it will go directly to his account.
2013ରୁ 2017 Odisha କୃଷି ଇତିହାସର 4 ବର୍ଷର କଳାଫର୍ଦ୍ଦ। ଯେଉଁ ସମୟରେ ଚାଷୀଙ୍କ ଭାଗ୍ୟ ବଦଳାଇବାର ସୁଯୋଗ ଥିଲା, ଠିକ୍ ସେହି ସମୟ ସୀମା ଭିତରେ ସାମ୍ନାକୁ ଆସିଛି କୃଷି ବିଭାଗର ବଡ଼ ଦୁର୍ନୀତି। ତାହା ପୁଣି ଶାସନ ଓ ପ୍ରଶାସନର କେନ୍ଦ୍ରସ୍ଥଳ କୁହାଯାଉଥିବା କଟକ ଏବଂ ଭୁବନେଶ୍ୱର ଉପକଣ୍ଠରେ। ଯଦି କଟକ ଭୁବନେଶ୍ୱର ଭଳି ସ୍ଥାନରେ ଏଭଳି ଭାବରେ ଦୁର୍ନୀତି ହେଉଛି, ତେବେ ଭାବି ନିଅନ୍ତୁ ଉପାନ୍ତ ଅଞ୍ଚଳରେ କଣ ହେଉଥିବ ଚାଷୀଙ୍କ ପାଇଁ ଆସୁଥିବା ଯୋଜନାର ଭାଗ୍ୟ। Bureau report, Kanak news.
Operation green ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କୃଷିମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କହିଛନ୍ତି, ଏ ଦୁର୍ନୀତି ନେଇ 3 ମାସ ତଳୁ ତାଙ୍କ ପାଖରେ ଖବର ପହଞ୍ଚିଥିଲା। ତେବେ ଅପରେସନ ଗ୍ରୀନ୍ ନେଇ ନିଶ୍ଚୟ ତଦନ୍ତ ହେବ ଓ ଦୁର୍ନୀତିଗ୍ରସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି। ଏହାସହ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ସମ୍ପର୍କରେ ଜଣାପଡ଼ିବ ବୋଲି ସେ କହିଛନ୍ତି।
କଳାହାଣ୍ଡିରେ ଜଣେ କୃଷି ବିଭାଗର ଉପନିର୍ଦ୍ଦେଶକ ଏଇଭଳି ଘୋର ଅପବ୍ୟୟ ଏବଂ ଦୁର୍ନୀତି କରିଥିବା ହେତୁ 8 ଦିନ ତଳେ ତାଙ୍କୁ ଚାକିରିରୁ ଡିସମିସ୍ କରାଯାଇଛି। ବାରିପଦାରେ ସେଇଭଳି ଭାବରେ ଉଦ୍ୟାନ କୃଷିରେ କିଛି ଦୁର୍ନୀତି ହେଇଥିବା ହେତୁ ତାଙ୍କୁ କାଲି ସସ୍ପେଣ୍ଡ କରାହେଇଛି। ଏବଂ ସରକାରଙ୍କର ଯେଉଁ ଯାନ୍ତ୍ରିକ କୃଷିକରଣ, କୃଷି ଯାନ୍ତ୍ରିକରଣ ପାଇଁ ଯୋଜନାରେ ଯେଉଁ ଅର୍ଥ ଦିଆଯାଉଛି, ସେଥିରେ ଗୋଟେ ଟ୍ରାକ୍ଟରରେ 90,000 ଟଙ୍କା ସବସିଡ଼ି ଅଛି, ପାୱାର ଟିଲରରେ 70,000 ଟଙ୍କା ସବସିଡ଼ି ଅଛି, ଆଉ କାହା ଦେହରେ 50,000 ଟଙ୍କା ସବସିଡ଼ି ଅଛି। ଏହି ସବସିଡ଼ି ଲୋଭରେ କିଛି ଦୁର୍ନୀତିଗ୍ରସ୍ତ ଅଫିସର ବେଆଇନ କାମ କରୁଛନ୍ତି। ତାର ଅନୁସନ୍ଧାନ ମୁଁ 3 ମାସ ହେଲା ଚଲେଇ ରଖିଛି। ଏ ନୂଆ କଥା କିଛି ନୁହେଁ। ମୁଁ ତ ଏବେ କ୍ୟାମେରା ଆଗରେ କହୁଛି, ବାହାରେ କେଉଁଠି କହୁନି, କ୍ୟାମେରା ଆଗରେ ବି କହୁଛି। ଆପଣ ଯେଉଁ ଘଟଣାଟି ଅନୁସନ୍ଧାନ କରି ପାଇଛନ୍ତି, କ୍ୟାମେରା ଆଗକୁ ଆଣିଛନ୍ତି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆପଣ 7 ଦିନ ଭିତରେ ଦେଖିବାକୁ ପାଇବେ।
ସରଗରମ ରାଜ୍ୟ ରାଜନୀତି ଭିତରେ ଆଜି ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ବିଜେପିରେ ଯୋଗ ଦେଇଛନ୍ତି। ଉପାସନାଙ୍କ ସହ ଲୁଲୁଙ୍କ ଭାଇ ଓ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ବିଜେପିରେ ମିଶିଛନ୍ତି। ଉପାସନା ତାଙ୍କ ଭାଷଣରେ କହିଛନ୍ତି, ତାଙ୍କ ବାପା ଅର୍ଥାତ୍ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ହାତ ଛାଡ଼ି ଦେଇଥିଲା କଂଗ୍ରେସ।
ବିଜେପି ଶିବିରରେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ମହାପାତ୍ର। ବେଶ କିଛିଦିନ ହେଲା ଲୁଲୁଙ୍କ ପରିବାର ବିଜେପିରେ ମିଶିବା ନେଇ ଚର୍ଚ୍ଚା ପରେ ଶନିବାର ଅନୁଷ୍ଠିତ ହୋଇଥିଲା ଏହି ମିଶ୍ରଣ ପର୍ବ।
ଆପଣମାନଙ୍କ ଦେହରେ ମତେ ମୋ ବାବାଙ୍କ ଛାଇ ଦିଶେ ଆଉ ଆପଣମାନଙ୍କ ଆଖିରେ ମତେ ସ୍ୱୟଂ ମୋ ବାବା ଦିଶନ୍ତି।
ମୁମ୍ବାଇରେ ଯୁକ୍ତ 3 ପଢୁଥିବା ଉପାସନା ଏବେ ଭିନ୍ନ ଭୂମିକାରେ। ଗେରୁଆ ରଙ୍ଗର ଓଢ଼ଣୀ ସହ ପଦ୍ମ ଫୁଲର ଚିତ୍ର ଥିବା ଉପଢୌକନ ପିନ୍ଧି ବିଜେପିରେ ସାମିଲ ହୋଇଥିଲେ ଉପାସନା। ଆଉ ଭାଷଣରେ ମନେ ପକାଇଥିଲେ ତାଙ୍କ ବାପା ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ କେମିତି ହାତ ଛାଡ଼ି ଦେଇଥିଲା କଂଗ୍ରେସ।
ବହୁତ ଦୁଃଖ ସାଙ୍ଗରେ କହିବାକୁ ଚାହୁଁଛି, ଆରମ୍ଭ କରିଥିଲେ ବାବା ନିଜ ରାଜନୀତିକ କ୍ୟାରିୟର ଏଇ ଦଳରେ, କିନ୍ତୁ ତାଙ୍କ ଅନ୍ତ ଏତେ ଦୁଃଖ ଥିଲା। ଆଜି ଯଦି ମୋ ସାମ୍ନାରେ ଥାନ୍ତେ, ମୁଁ ତାଙ୍କୁ ପଚାରିଥାନ୍ତି, ବାବା ଏତେ କିଛି ଏକା କେମିତି ସହିଗଲୁ, କେତେ କଷ୍ଟ ହେଇଥିବ ତତେ।
ଉପାସନାଙ୍କ ସହ ସ୍ୱର୍ଗତ ଲୁଲୁଙ୍କ ଭାଇ ଲଳିତେନ୍ଦୁ ବି ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି ବିଜେପିରେ।
ଲୁଲୁର ପରିବାରକୁ ବିଲଙ୍ଗ କରୁଥିବା ଯେଉଁ କର୍ମୀମାନଙ୍କ ଉପରେ କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ କାର୍ଯ୍ୟକ୍ରମ ହେଉଛି, ପୋଲିସଠୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ କେଉଁଭଳି ଭାବରେ ଲୁଲୁର ପରିବାରକୁ ବ୍ରହ୍ମଗିରିର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ କେଉଁଭଳି ଭାବରେ ଆକ୍ରୋଶମୂଳକ ଭାବରେ ଅତ୍ୟାଚାର କରୁଛି।
ଏକ ବଡ଼ ଶୋଭାଯାତ୍ରାରେ ଆସି ରାଜଧାନୀର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ମଧ୍ୟ ଯୋଗ ଦେଇଛନ୍ତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ଅଭିନ୍ନ ଆଶୁତୋଷ ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ଉପାସନାଙ୍କ କଂଗ୍ରେସ ଉପରେ ଆକ୍ଷେପ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ।
ଆଜି ଲୁଲୁ ମହାପାତ୍ରର ବିଚାରଧାରାର ଅନ୍ତ ଘଟିଛି। ଆମେ ଦୁଃଖିତ। ଆଜି ଯେଉଁ ଚିନ୍ତାଧାରା ତ ସେ ବଢ଼ିଥିଲେ ଏବଂ ଯେଉଁ ଚିନ୍ତାଧାରାରେ ତାଙ୍କର ମୃତ୍ୟୁ ହୋଇଥିଲା, ତାକୁ ଆଜି ବଳି ପକାଇ ଦିଆହେଲା। ତାଙ୍କ ଝିଅ ଯାହା କହୁଛନ୍ତି, ସେ ଅତି ଛୋଟ ଝିଅ ଜଣେ, ତାଙ୍କ ଭାଇ ବୁଝିବା ଦରକାର ଥିଲା।
ଅନ୍ୟପଟେ ମିଶ୍ରଣ ପର୍ବରେ ଧର୍ମେନ୍ଦ୍ର ଉଠାଇଛନ୍ତି ବିଜେଡି ନେତାଙ୍କ ଚିଟ୍ଫଣ୍ଡ ସମ୍ପୃକ୍ତି ପ୍ରସଙ୍ଗ। ବ୍ରହ୍ମଗିରି ବିଧାୟକ ସଞ୍ଜୟ ଦାସ ବର୍ମାଙ୍କ ଆଡ଼କୁ ଇସାରା କରି ଧର୍ମେନ୍ଦ୍ର କହିଛନ୍ତି, ଚିଟ୍ଫଣ୍ଡର ଚେର ବ୍ରହ୍ମଗିରି ଯାଏଁ ଲମ୍ବିଛି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଘରେ ଚିଟ୍ଫଣ୍ଡ ଅଭିଯୁକ୍ତ ରହୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଆଇନ ତା ବାଟରେ ଯିବ। ଏ ପ୍ରକାର କୁମ୍ଭୀର କାନ୍ଦଣାରେ ତ ଆପଣ ସିଦ୍ଧହସ୍ତ ନବୀନ ବାବୁ। ଆଜି ଆପଣଙ୍କର ଜଣେ ବିଧାୟକ ନୁହେଁ, ଗଣ୍ଡା ଗଣ୍ଡା ବିଧାୟକ ତାର ବ୍ରହ୍ମଗିରି ପର୍ଯ୍ୟନ୍ତ ବି ପହଞ୍ଚିଛି, ବ୍ରହ୍ମଗିରି ପର୍ଯ୍ୟନ୍ତ ପହଞ୍ଚିଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହୁଛନ୍ତି, ବ୍ରହ୍ମଗିରି ଯାଏ ଲମ୍ବିଛି ଚିଟ୍ଫଣ୍ଡର ଚେର। ସହଜରେ ଅନୁମାନ କରାଯାଇପାରିବ ବିଜେଡି ବିଧାୟକ ସଞ୍ଜୟ ଦାସବର୍ମାଙ୍କ ଆଡ଼କୁ ଇସାରା କରୁଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘରେ ବି ଚିଟ୍ଫଣ୍ଡ ଅଭିଯୁକ୍ତ ଅଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର।
ନବୀନ ବାବୁ ବକ୍ତବ୍ୟ ଦେଲେ ଯେ ଏ ଭିତରେ ଆମ ରାଜ୍ୟରେ, ଦେଶରେ, ଆମ ରାଜ୍ୟ ନୁହେଁ ଦେଶରେ ଜାତୀୟ ଦଳମାନେ ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ, ଆପଣଙ୍କର ଜଣେ ଏମଏଲଏ ଆଉ ଜଣେ ଏମପି ଜେଲ ପଳେଇଲେ ଚୋରି କରିକି, ସେଇଟା ଅସ୍ଥିରତା? କିଏ ଜଣେ ସାହୁ ବାବୁକୁ ପୋଲିସ ଡାକିକି ପଚରା ଉଚରା କଲା, ସେ କୁଆଡ଼େ ଆପଣଙ୍କ ଘରେ ରହନ୍ତି, ସେଇପାଇଁ ଆପଣ ଲାଗୁଛି ଅସ୍ଥିରତା ହେଇଗଲା।
ଚିଟଫଣ୍ଡ ପ୍ରସଙ୍ଗ ଉପରେ ବିଜେଡି ଉପରେ ବିଜେପି ଅଭିଯୋଗ ଆଣିବା ଏକ ସାଧାରଣ ପ୍ରକ୍ରିୟା, କିନ୍ତୁ ବିଜେଡି ନେତା ଆଶଙ୍କା କରୁଛନ୍ତି କେନ୍ଦ୍ର ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ବିଜେଡି ନେତାଙ୍କୁ ଟାର୍ଗେଟ କରୁଛନ୍ତି।
ମାନ୍ୟବର ନରେନ୍ଦ୍ର ମୋଦି 3 ବର୍ଷରୁ ଅଧିକ କାଳ ଆସିଲେଣି ଏବଂ ସିବିଆଇ ସଂସ୍ଥାଟି ହେଉଛି କେନ୍ଦ୍ରୀୟ ସରକାରଙ୍କ ଅଧୀନରେ ଏକ ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା। ତ ଇଏ 3 ବର୍ଷ ଭିତରେ ସେ ତାକୁ କାହିଁ କରିନାହାନ୍ତି? ଏବଂ ନରେନ୍ଦ୍ର ମୋଦି କ'ଣ ରହିଲେ ତାଙ୍କ ଜୀବଦଶା ପର୍ଯ୍ୟନ୍ତ ଚିଟ୍ ଫଣ୍ଡ କଥା କହିକିରି ଡରଉଥିବେ?
କିଛିଦିନ ପୂର୍ବରୁ ଅମିତ ଶାହା ଓଡ଼ିଶାରେ ଚିଟ୍ଫଣ୍ଡକୁ ନେଇ ବିଜେଡି ନେତା ବନ୍ଧା ହେବେ ବୋଲି କହିବା ପରେ ସତକୁ ସତ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ହାତରେ ହାତକଡ଼ି ପଡ଼ିଗଲା।
कि जिन्होंने भी इसमें घपला घोटाला किया है, हमारी राज्य सरकार बनने के बाद किसी को बख्शा नहीं जाएगा, कोई बच नहीं पाएगा, कितना भी बड़ा आदमी हो। और दूसरा, सीबीआई भी अपने तरीके से जांच कर रही है। मुझे लगता है कि जांच जैसे जैसे आगे बढ़ेगी उसमें परिणाम आते जाएंगे।
ଏହାପରେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ମଧ୍ୟ କହିଥିଲେ, ଚିଟ୍ଫଣ୍ଡରେ ସମ୍ପୃକ୍ତ ବିଜେଡି ନେତା ବନ୍ଧା ହେବେ। ଏହାକୁ ନେଇ ବିଜେଡି ପ୍ରଶ୍ନ କରିଥିଲା, ସିବିଆଇ କ'ଣ ବିଜେପି ନେତାଙ୍କୁ ରିପୋର୍ଟ କରୁଛି?
बीजेडी के बहुत एमएलए जेल भी गए और सांसद भी जेल भी जा रहे हैं और भी जाएंगे।
ଏଇ ପ୍ରଶ୍ନ ବି ଉଠୁଛି ଯେ ସିବିଆଇ କ'ଣ ତାଙ୍କୁ ରିପୋର୍ଟ କରେ କି ରେଗୁଲାର?
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ଅଭିନ୍ନ ଆଶୁତୋଷ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ବିଜେପି ତୀବ୍ର ରାଜନୈତିକ ଶତ୍ରୁତା ଭିତରେ ବିଜେଡି ସାଂସଦ ପିନାକୀ ମିଶ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଶଂସାରେ ଶତମୁଖ ହୋଇଉଠିଛନ୍ତି। କହିଛନ୍ତି, ଗତ 40 ବର୍ଷ ଭିତରେ ଦେଶ ଏଭଳି ଜଣେ ଭାଗ୍ୟବାନ ପେଟ୍ରୋଲିୟମ ମନ୍ତ୍ରୀ ପାଇଛି। ଧର୍ମେନ୍ଦ୍ର ଜଣେ ଦକ୍ଷ ଓ କଠିନ ପରିଶ୍ରମୀ ବ୍ୟକ୍ତି। ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ଦାୟିତ୍ୱ ଦେଇଛନ୍ତି। ସାଂସଦ ଆହୁରି କହିଛନ୍ତି, ଏଥିପାଇଁ ଧର୍ମେନ୍ଦ୍ରଙ୍କୁ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଚ୍ୟାଲେଞ୍ଜକୁ ସଫଳତାର ସହ ସମ୍ମୁଖୀନ ହେବା ସହ କାର୍ଯ୍ୟରେ ସଫଳ ହୁଅନ୍ତୁ ବୋଲି ଶୁଭେଚ୍ଛା ଜଣାଇଛନ୍ତି ପିନାକୀ। ଭୁବନେଶ୍ୱରରେ ଆୟୋଜିତ ମୁଦ୍ରା ଯୋଜନାର ଏକ କାର୍ଯ୍ୟକ୍ରମ ଅବସରରେ ଏହା କହିଛନ୍ତି Pinaki Mishra.
I don't believe in the last 40 years there has been a luckier petroleum minister than Dharmendra Babu. He is exceptionally hardworking and very, very competent. His luck that he has brought to the petroleum ministry has contributed massively to this government remaining afloat financially and having the cushion to bring many of these projects that the Prime Minister has had to draft him in shows that he is very concerned about the present state of both self-employment as well as employment generation, and therefore he has given this very important ministry to Dharmendra Babu. I wish him all the best.
ବିଜେପିର ବିକାଶର ରୋଲ ମଡେଲକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ।
ଆସୋସେମ୍ ରିପୋର୍ଟ ଆଧାରରେ ପୁଞ୍ଜିନିବେଶରେ ଓଡ଼ିଶା ଦେଶର ତୃତୀୟ ରାଜ୍ୟ। ଓଡ଼ିଶାରେ 7% ହାରରେ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ହୋଇଛି।
ଓଡ଼ିଶାରେ ହେଉଛି 12%। ପ୍ରତ୍ୟେକଟି
11% ସହ ମହାରାଷ୍ଟ୍ର ପ୍ରଥମ ଓ 8.5% ସହ ଗୁଜୁରାଟ ଦ୍ୱିତୀୟ ସ୍ଥାନରେ ରହିଛି।
ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ, ଦେଇ ଦେଇଛନ୍ତି, ମୁଁ କାଲି କିଛି ମିଳିଯାଇଛି ମୋତେ।
ଗତ 17 ବର୍ଷ ମଧ୍ୟରେ ଜଳ, ଥଇଥାନ ଓ ଜମି ଅଧିଗ୍ରହଣ ସତ୍ତ୍ୱେ ରାଜ୍ୟରେ 20ଟି ବୃହତ୍ ଶିଳ୍ପ ପ୍ରତିଷ୍ଠା ହୋଇଛି, ଯେଉଁଥିରେ 30,000 ଲୋକଙ୍କୁ
ଭାରତ ବର୍ଷରେ 9% ଥିଲାବେଳେ ସେଟା ଓଡ଼ିଶାରେ ହେଉଛି 12%। ପ୍ରତ୍ୟେକଟି
ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ, ଦେଇ ଦେଇଛନ୍ତି, ମୁଁ କାଲି କିଛି ମିଳିଯାଇଛି ମୋତେ।
ନିଯୁକ୍ତି ମିଳିଛି। ହେଲେ ଆଇଓସିଏଲ୍ରେ ମାତ୍ର 225 ଜଣଙ୍କୁ ଚାକିରି ମିଳିଥିବାର ଅଭିଯୋଗ କରିଛନ୍ତି ବିଜେଡି ମୁଖପାତ୍ର ସୁଲୋଚନା ଦାସ। ଦେଶର ବିକାଶ ହାରଠାରୁ ଓଡ଼ିଶା ଆଗରେ ଥିବା ଦଳ ଦାବି କରି ବିଜେପି ଶାସିତ ରାଜ୍ୟଙ୍କ ବିକାଶ ଧାରା ଉପରେ ଅଙ୍ଗୁଳି ନିର୍ଦ୍ଦେଶ
ଭାରତ ବର୍ଷରେ 9% ଥିଲାବେଳେ ସେଟା ଓଡ଼ିଶାରେ ହେଉଛି 12%। ପ୍ରତ୍ୟେକଟି
ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ, ଦେଇ ଦେଇଛନ୍ତି, ମୁଁ କାଲି କିଛି ମିଳିଯାଇଛି ମୋତେ।
କରିଛି। ମହାରାଷ୍ଟ୍ରରେ 2 ବର୍ଷ ତଳେ ବିଜେପି ଶାସନ ଆରମ୍ଭ ହୋଇଥିବା ବେଳେ ବିଜେପି ଏହାର ଶ୍ରେୟ ନେଇପାରିବନି ବୋଲି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି।
ଭାରତ ବର୍ଷରେ 9% ଥିଲାବେଳେ ସେଟା ଓଡ଼ିଶାରେ ହେଉଛି 12%।
ସେହିପରି ଗୁଜୁରାଟର ବିକାଶ ମଡେଲ ବି ପୁରୁଣା। ଏପରି ସ୍ଥିତିରେ ବିକାଶ ଯେଉଁଠି ବୋଲି
ପ୍ରତ୍ୟେକଟି
ଯିଏ ଯେତେ କହିଲେ ମଧ୍ୟ, ବିରୋଧୀ ଦଳ ଯେତେ ସମାଲୋଚନା କଲେ ମଧ୍ୟ, ଯଦି ଆପଣ ଦେଖିବେ, ଦେଇ ଦେଇଛନ୍ତି, ମୁଁ ମିନେରାଲ ବେସ୍ଡ ଇଣ୍ଡଷ୍ଟ୍ରି ହେଲା, ତା ଦେହରେ ଏମ୍ପ୍ଲୟମେଣ୍ଟର ସୁଯୋଗଟା ଏତେ ନଥିଲା।
ସେ ପ୍ରଶ୍ନ କରିଛନ୍ତି।
ଯେମିତିକି ରିଫାଇନାରୀ ଇଣ୍ଡଷ୍ଟ୍ରି ହେଇଛି, IOCL, କେତେ ଏମ୍ପ୍ଲୟମେଣ୍ଟ ହେଇଛନ୍ତି? 225 ଏମ୍ପ୍ଲୟମେଣ୍ଟ ଯଦି ଗୋଟେ RTIର ଏବେ ବାହାରିଥିଲା। ତେଣୁ ସେଗୁଡ଼ିକ ଏତେ ହାଇଟେକ୍ ହୋଇକି ହେଉଛି, ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ବା ନିଯୁକ୍ତି ସୁଯୋଗ ବହୁତ କମ୍ ରହୁଛି।
ମହାରାଷ୍ଟ୍ର ଆଜ୍ଞା 2 ବର୍ଷ ତଳେ ଆସିଲା ଭାରତୀୟ ଜନତା ପାର୍ଟି ସରକାର। ଯଦି ଗୁଜରାଟର ଆପଣ ଦେଖିବେ, ବିଜନେସ ମଡେଲଟା କେବଳ ଭାରତୀୟ ଜନତା ପାର୍ଟି କରିନି। ଗୁଜରାଟରେ ଆଜ୍ଞା ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି ଧରିକିରି ସେ ପ୍ରକାର ବିଜନେସ କମ୍ୟୁନିଟି ରହିଛି। ସୋ ଏଇଠି ପ୍ରଶ୍ନ ହଉଛି, ଯୋଉମାନେ କହୁଛନ୍ତି ଭାରତୀୟ ଜନତା ପାର୍ଟିର ଗରିବୀ देखनी है तो ओडिशा में जाओ, ତାଙ୍କୁ ପ୍ରଶ୍ନ ହଉଛି, अगर भारतीय जनता पार्टी को विकास देखना है तो ओडिशा में जाओ।
ଏମ୍ଟେକ୍ ଛାତ୍ର ଅପହରଣ ମାମଲାରେ ଖିଅ ଖୋଜୁଛି ପୁଲିସ। କାହିଁକି ଛାତ୍ର ଅନୁଜ ଝାଙ୍କୁ କିଡନାପ କରାଯାଇଥିଲା ତାର କାରଣ ଖୋଜୁଛି କମିଶନରେଟ୍ ପୁଲିସ। ତେବେ ଅପହରଣରେ ମୋହରା ସାଜିଥିବା ବିୟୁଟି ବବଲିଙ୍କୁ ଧରିବା ପରେ ଯାଇ ସବୁକିଛି ଜଣାପଡ଼ିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ତେଣୁ ବବଲିଙ୍କୁ ଧରିବା ପାଇଁ ତନାଘନା ଜାରି ରଖିଛି ପୁଲିସ। ଅପହରଣର ମାଷ୍ଟରମାଇଣ୍ଡ ଦେବାଶିଷ ମୁଖାର୍ଜୀ ସୁନ୍ଦରୀ ପତ୍ନୀ ବବଲିଙ୍କ ମାଧ୍ୟମରେ ଅନୁଜକୁ ଫସାଇ ଯୋଜନା ମୁତାବକ କିଡନାପ କରିଥିଲା।
ଦେବାଶିଷ ମୁଖାର୍ଜୀ ଏମଟେକ୍ ଛାତ୍ର ଅପହରଣ ପଛର ମାଷ୍ଟର ମାଇଣ୍ଡ। ଅନୁଜ ଝାଙ୍କୁ ଅପହରଣ ପାଇଁ ଦେବାଶିଷ ହିଁ ରଚିଥିଲା ଷଡ଼ଯନ୍ତ୍ର। ସବୁଠୁ ବଡ଼ କଥା ହେଉଛି, ଏଥିପାଇଁ ସେ ମୋହରା କରିଥିଲା ତାର ନିଜ ପତ୍ନୀକୁ। ପତ୍ନୀଙ୍କୁ ଫୋନ ଯୋଗେ ଅନୁଜ ସହ ସମ୍ପର୍କ ବଢ଼ାଇବା ପାଇଁ କହିଥିଲା ଦେବାଶିଷ। ସୁନ୍ଦରୀ ପତ୍ନୀର ମାୟା ବାୟା କରିଦେଇଥିଲା ଅନୁଜକୁ। ଆଉ ଗୋଟିଏ ଇଶାରାରେ ଅନୁଜ ପହଞ୍ଚି ଯାଇଥିଲେ ଜାଗମରା ଛକ ATM ନିକଟରେ।
ସୋ କଲ୍ଡ ମାଷ୍ଟର ମାଇଣ୍ଡ ଯିଏ ଦେବାଶିଷ ମୁଖାର୍ଜୀ, ଆଜି ତାକୁ ଆରେଷ୍ଟ କରାହେଇଛି। ତାକୁ ବର୍ତ୍ତମାନ ପଚରା ଉଚରା ଚାଲିଛି ତାକୁ। ଆଉ ଯାହା ଜଣାପଡ଼ିଛି, ତାଙ୍କ ଭିତରେ ପଇସାର ଡିସ୍ପ୍ୟୁଟ୍ ଥିଲା, ଯାହାଦ୍ୱାରା କି ସେ ତାକୁ ଆବଡକ୍ସନ କରିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାଇମେରୀ ଇନଭେଷ୍ଟିଗେସନ ସେଇଟା ଜଣାପଡ଼ୁଛି। ତାକୁ ଆହୁରି ପଚରା ଉଚରା ଚାଲିଛି। ଆଉ ଅନ୍ୟତମ ଅଭିଯୁକ୍ତ ଯିଏ ତାର ୱାଇଫ, ତାକୁ ବି ଖୋଜା ଚାଲିଛି ବର୍ତ୍ତମାନ।
ଆରମ୍ଭ ହୋଇଥିଲା ଅପରେସନ ବବଲି। ସ୍ତ୍ରୀ ବବଲିକୁ ଅସ୍ତ୍ର କରି ଅନୁଜକୁ ପାଇଯାଇଥିଲେ ନିଜ ଠିକଣାରେ। ଆଉ ଯୋଜନା ମୁତାବକ ଗୋଟିଏ ଟାଭେରା, ପଲସର ଓ ବୁଲେଟରେ ପ୍ରସ୍ତୁତ ଥିଲେ ଦେବାଶିଷର ସହଯୋଗୀ। ବନ୍ଧୁକ ମୁନରେ ଅନୁଜକୁ ଅପହରଣ କରିନେଇଥିଲେ ଏହି କିଡନାପର।
ବର୍ତ୍ତମାନ ମୋଟାମୋଟି ଯାହା ଜଣାପଡ଼ୁଛି, ତାଙ୍କର ସେ ଯୋଉ ଫିନାନ୍ସିଆଲ ଡିସ୍ପ୍ୟୁଟ୍ ଥିଲା କିଛି ପଇସାର, ତ କ'ଣ ପାଇଁ ସେଟା ଡିସ୍ପ୍ୟୁଟ୍ ରହିଲା, କ'ଣ ପାଇଁ କୋଉଥିପାଇଁ କରୁଥିଲେ, ସେସବୁ ବିଷୟରେ ଅଧିକା ପଚରା ଉଚରା ଜାରି। ଯୋଉଟା ସିଟ୍ ବ୍ଲକିଂ ପାଇଁ ହଉଥିଲା, ସେ ଦିଗରେ ବି ଆମେ ମାନେ ତଦନ୍ତ କରୁଛୁ, କିମ୍ବା ଅଲଗା କୌଣସି ବିଜନେସ୍ ଲାଗି କିଛି ରାଇଭେଲି ଥିଲା କି, ସେଇଟା ବି ଚାଲିଛି। ବର୍ତ୍ତମାନ ପଚରା ଉଚରା ଚାଲିଛି, ପରେ ହିଁ ଜଣାପଡ଼ିବ। ଦେଖନ୍ତୁ, ମାଷ୍ଟର ମାଇଣ୍ଡ ମାନେ ଦେବାଶିଷ ମୁଖାର୍ଜୀ ବୋଲିକିରି କୁହାଯାଇପାରିବ। ଆଉ ସିଏ ଆଉ ତାଙ୍କ ୱାଇଫ ମିଶିକିରି ଏବଂ ଅନ୍ୟ ପିଲାଙ୍କୁ ମିଶିକିରି ଏସବୁ କାମ କରିଥିଲେ।
ସିଟ୍ ବ୍ଲକିଂ ପାଇଁ ଏହି ଅପହରଣ ହୋଇଥାଇପାରେ ବୋଲି ପୁଲିସ ସନ୍ଦେହ କରୁଛି। ହେଲେ ଦେବାଶିଷ 20 ଲକ୍ଷ ଟଙ୍କା ପାଇଁ ଅନୁଜର ମୁଣ୍ଡ ଜାମିନ ରଖିଥିଲା ବୋଲି ପୁଲିସ ତଦନ୍ତରୁ ଜାଣିବାକୁ ପାଇଛି। ହେଲେ ବିୟୁଟି ବବଲି ଗିରଫ ହେଲା ପରେ ହିଁ ପୁରା ଘଟଣାର ଖୁଲାସା ହେବ ବୋଲି ପୁଲିସ କହିଛି। କ୍ୟାମେରା ନନାଥ ଖୁଣ୍ଟିଆଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସୁଛି ଦୀପାବଳି। ଆଲୋକର ଏହି ପର୍ବ ପାଇଁ କେତେ ସଜବାଜ, କେତେ ପ୍ଲାନିଂ। ହେଲେ କେବେ ଭାବିଛନ୍ତି ଯେଉଁମାନଙ୍କ ଜୀବନ ଅମାବାସ୍ୟାର ଅନ୍ଧାର ଭିତରେ ଘାଣ୍ଟି ଚକଟି ହେଉଛି, ଯେଉଁମାନଙ୍କ ପାଇଁ କିଛି ମାନେ ରଖେନି ଏ ଆଲୋକର ପର୍ବ, ସେମିତି କିଛି ମଣିଷଙ୍କ ମୁହଁରେ ଖୁସି ଭରିଦେବାକୁ ଆମର ଅଭିଯାନ ବାଣ ନୁହେଁ ହସ ଫୁଟାଇବା।
ପାଠ ପଢ଼ି ପୋଲିସ ଚାକିରି କରିବାର ସ୍ୱପ୍ନ ନେଇ ବଞ୍ଚୁଛନ୍ତି କୁନି ଝିଅ ଦୀପା। ପରିବାର କହିଲେ ତିନି ଭଉଣୀ ଓ ମା। ବାପା ଘର ଛାଡ଼ି ଚାଲିଯାଇଛନ୍ତି, ଆଉ ଏବେ ମା କାମ କରି ପରିବାର ପୋଷୁଛନ୍ତି। ଅଭାବ ଅନାଟନରେ ବଢୁଥିବା ଏହି ତିନି ଝିଅ ଅନ୍ୟମାନଙ୍କ ପାଇଁ ବଡ଼ ଉଦାହରଣ। ଏମାନଙ୍କ ମୁହଁରେ ଖୁସି ନାହିଁ ସତ, କିନ୍ତୁ ମନ ଭିତରେ ରହିଛି ପାଠ ପଢ଼ି ବଡ଼ ଚାକିରି କରିବାର ଅଦମ୍ୟ ଇଚ୍ଛା। ସାଲିଆସାହି ବସ୍ତିରେ ରୁହନ୍ତି ଦୀପାର ପରିବାର। କାମ କରି ଟଙ୍କା ରୋଜଗାର କରିବା ପାଇଁ ଭୋର ହେବା ପୂର୍ବରୁ ଘରୁ ବାହାରି ଯାଆନ୍ତି ମା। ସକାଳର ସୂର୍ଯ୍ୟ ଉଇଁଲା ବେଳକୁ ମା ବି ପାଖରେ ନଥାନ୍ତି। ବାସ୍, ଦୀପା ପାଲଟିଯାଏ ଘରର ମୁରବୀ। ଦୁଇ ଛୋଟ ଭଉଣୀକୁ ଗାଧେଇ ଦେବାଠୁ ଆରମ୍ଭ କରି ଖୁଆଇ ଦେବା ଯାଏ ସବୁ କାମ ଦୀପା ଅତି ସ୍ନେହର ସହ କରନ୍ତି, ଆଉ ସେମାନଙ୍କୁ ପାଠ ପଢ଼ାଇବାକୁ ବି ଭୁଲି ନଥାନ୍ତି ସେ। କିନ୍ତୁ ଆଗକୁ ଥିବା ଦୀପାବଳିରେ ବି ଏମାନଙ୍କର ବି କିଛି ଇଚ୍ଛା ଅଛି, ଆଉ ସେ ଇଚ୍ଛା ପୂରଣ କରିବ କିଏ?
ସକାଳୁ କାମ ଯାଏ, ଉପରଓଳି ଆସେ।
ଉପରବେଳି ଆସେ। ତମମାନଙ୍କୁ ତାହେଲେ ଏଇ ଦି ଭଉଣୀ କିଏ ଦେଖେ, କିଏ ରୋଷେଇ କରିଦିଏ, କିଏ ଖାଇବାକୁ ଦିଏ, କିଏ ତାଙ୍କୁ ସ୍କୁଲ ବାହାର କରେ?
ମୁଁ ଗାଧେଇ ଦିଏ, ଖୁଆଇଦିଏ।
ଆଉ କଣ?
ସ୍କୁଲ।
କଣ ଦରକାର ଦିୱାଲିରେ?
Remote control.
Deepa ଓ ତାଙ୍କ କୁନି କୁନି ଭଉଣୀଙ୍କର ଇଚ୍ଛା ପୂରଣ କରିବା ପାଇଁ କିଛି ଉପହାର ନେଇ ତାଙ୍କ ପାଖରେ ପହଞ୍ଚିଥିଲେ ସେଦିନର ସିଲଭର ସ୍କ୍ରିନ୍ର ଅଭିନେତ୍ରୀ ଆଉ ଆଜିର ନେତ୍ରୀ ଏଲିନା ଦାସ। ଏଲିନାଙ୍କୁ ଦେଖୁ ଦେଖୁ ସମସ୍ତଙ୍କ ମୁହଁରେ ଖୁସି ଫୁଟି ଯାଇଥିଲା, ଆଉ ଏଲିନା ବି ବେଶ ଆପଣେଇଥିଲେ ଏମାନଙ୍କୁ। କିଛି ସମୟ ପାଇଁ ଭାବର ଆଦାନ ପ୍ରଦାନ ଚାଲିଥିଲା। କୁନି ପିଲା ନିଜ ମନ ପସନ୍ଦର ଉପହାର ପାଇ ବି ଖୁସି ହୋଇଯାଇଥିଲେ।
ପରିବାରଙ୍କ ଯେଉଁମାନଙ୍କ କିଛି ସାହାରା ନାହିଁ, ସେମାନେ ବେସାହାରା, ତାଙ୍କ ଜୀବନରେ ଆଲୋକ ନାହିଁ, ତାଙ୍କ ଓଠରେ ହସ ନାହିଁ, ଆମେ ସେଇଭଳିଆ କିଛି ପ୍ରୋଗ୍ରାମ କରିକି କିମ୍ବା ଏଇଭଳିଆ କେଉଁଠି ଫ୍ୟାମିଲିମାନଙ୍କ ସାଙ୍ଗରେ ଯାଇକି ମିଶିକି ଯଦି ସମୟ ବିତେଇବା କିମ୍ବା ତାଙ୍କ ମୁହଁରେ ଟିକେ ହସ ଫୁଟେଇ ପାରିବା, ମୁଁ ଭାବୁଛି ୟାଠୁ ଭଲ ଜିନିଷ ଆଉ ଜୀବନରେ କିଛି ନ ହେଇପାରେ।
ଡଲ୍ ଆଣିଥିଲା, ଚକୋଲେଟ୍ ଆଣିଥିଲା।
ଆଉ ଭଉଣୀମାନଙ୍କ ପାଇଁ ଗାଡ଼ି।
ଗାଡ଼ି।
କେତେ ଖୁସି ଅଛ?
ବହୁତ ଖୁସି।
ଅଭାବ ଅନାଟନରେ ଦିନ କାଟୁଥିବା ଏହି ତିନି ଭଉଣୀ ଏଲିନାଙ୍କୁ ପାଖରେ ପାଇ ବେଶ୍ ଖୁସି ହୋଇଯାଇଛନ୍ତି। ଏଲିନା ତ ଦୀପାବଳିରେ ବାଣ ଫୁଟାଇବା ବଦଳରେ ଏ ପରିବାର ମୁହଁରେ ହସ ଫୁଟାଇଛନ୍ତି। ଆଉ ଆପଣ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହିତ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।